ହାତରେ ଧରାବତରଣ କରିଛନ୍ତି ମା କାଳୀ। ଆଲୋକର ପର୍ବ ଦୀପାବଳି ଅବସରରେ ବିରାଜିଛନ୍ତି ମା। ଗାଁଠାରୁ ସହର ଚଳଚଞ୍ଚଳ। ବିଭିନ୍ନ କାଳୀ ମନ୍ଦିରରେ ଚାଲିଛି ମାଙ୍କୁ ପୂଜାର୍ଚ୍ଚନା। ପ୍ରତି ବର୍ଷ ଭଳି ଏ ବର୍ଷ ମଧ୍ୟ ନଖରା ନିକଟସ୍ଥ ସଦର ଥାନା ବଡ଼ଝରିଲୋ ଠାରେ ଅନୁଷ୍ଠିତ ହୋଇଛି ମା ଶ୍ୟାମା କାଳୀଙ୍କ ପୂଜା। ମାଙ୍କୁ ରୂପା ଅଳଙ୍କାରରେ ସୁସଜ୍ଜିତ କରାଯାଇଛି। ବଡ଼ଝରିଲୋ ସଦର ଅଞ୍ଚଳ ଏବେ ଉତ୍ସବ ମୁଖର। ନ୍ୟାୟର ଦେବୀ ହେଉଛନ୍ତି ମା ଶ୍ୟାମା କାଳୀ। ମାଙ୍କ ଦର୍ଶନ ପାଇଁ ମଣ୍ଡପକୁ ଭକ୍ତଙ୍କ ସୁଅ ଛୁଟିଛି। ସୋମବାର ରାତିରେ ମାଙ୍କ ମୃଣ୍ମୟୀ ମୂର୍ତ୍ତିଙ୍କୁ ପୂଜାର୍ଚ୍ଚନା କରାଯାଇଛି। ମା କାଳୀଙ୍କ ପୂଜା ବେଶ ଧୁମଧାମରେ ଆୟୋଜିତ ହୋଇଛି। ମୃଣ୍ମୟୀ ମୂର୍ତ୍ତି ସହ ଥିବା ବିଭିନ୍ନ ମା କାଳୀଙ୍କ ପୀଠ ଗୁଡ଼ିକରେ ଆରମ୍ଭ ହୋଇଛି ସ୍ୱତନ୍ତ୍ର ନୀତିକାନ୍ତି ଓ ପୂଜା। ଦର୍ଶନ କରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଚଳିତ ବର୍ଷ ପୂଜା 52 ବର୍ଷରେ ପଦାର୍ପଣ କରିଛି। 28 ତାରିଖ ପର୍ଯ୍ୟନ୍ତ 9 ଦିନ ଧରି ମାଙ୍କ ପୂଜା ଅନୁଷ୍ଠିତ ହେବ। ବଡ଼ଝରିଲୋ ମନ୍ଦିର ପରିଚାଳନା ସମିତିର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଚଳିତ ବର୍ଷ ଏହା 52 ବର୍ଷରେ ପଦାର୍ପଣ କରୁଥିବା ବେଳେ ମା ଶ୍ୟାମା କାଳୀଙ୍କ ପୂଜା ପାଇଁ 15 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇଥିବା ସଭାପତି ପ୍ରତାପ ଚନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି। 20ରୁ 28 ତାରିଖ 9 ଦିନ ବ୍ୟାପୀ ହେବାକୁ ଥିବା ପୂଜା ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ନୃତ୍ୟ ପ୍ରତିଯୋଗିତା, ଅପେରା ପରିବେଷଣ, ପୁରସ୍କାର ବିତରଣ, ଓଡ଼ିଶୀ ନୃତ୍ୟ ପରିବେଷଣ, ସମ୍ବର୍ଦ୍ଧନା ସଭା ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଥିବା ସାଂସ୍କୃତିକ ସମ୍ପାଦକ ଦିନେଶ ଦାସ ପ୍ରକାଶ କରିଛନ୍ତି। ଫୁଲନଖରା-ନିଆଳି 60 ନମ୍ବର ରାଜ୍ୟ ରାଜପଥ ପାର୍ଶ୍ୱରେ ଏହା ସମ୍ପୃକ୍ତ ଅଞ୍ଚଳର ବୃହତ୍ତମ ପର୍ବ ଓ ଏଥିରେ 400ରୁ ଉର୍ଦ୍ଧ୍ବ ସଂଖ୍ୟକ ଅସ୍ଥାୟୀ ଦୋକାନ ଓ ମୀନାବଜାରରେ ବିଭିନ୍ନ କିସମର ଦୋଳି ସ୍ଥାପନ ହେବାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ମା ଶ୍ୟାମାକାଳୀ ସାଂସ୍କୃତିକ ପରିଷଦର ଅଧ୍ୟକ୍ଷ ଡ. ମନୋଜ କୁମାର ଦାଶ ସୂଚନା ଦେଇଛନ୍ତି।
ଖୁସି ଲାଗୁଛି, ମୃତ୍ୟୁ ପାଇଁ ଭୟ ବି ସେତିକି ଲାଗୁଛି। କଣ କରିବି କହିଲେ?
ଭୟ କରିବାର କିଛି ନାହିଁ। ମଣିଷ ଜୀବନର ଦୁଇଟି ସତ୍ୟ, ଜନ୍ମ ଆଉ ମୃତ୍ୟୁ।
ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସବ ପରିବାରଙ୍କୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା। Buy one get one free.
ଉଠେଇଲାନି।